ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ସଡ଼କ ସୁରକ୍ଷା ଦିଗରେ ଓଡ଼ିଶାର ଅଭିନବ ଯାତ୍ରା। ବୈଠକରେ ଓଡ଼ିଶାରେ ସଡ଼କ ଦୁର୍ଘଟଣା ହ୍ରାସ ଏବଂ ସୁରକ୍ଷିତ ଗାଡ଼ି ଚାଳନା ଅଭ୍ୟାସକୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ପ୍ରମୁଖ ପଦକ୍ଷେପ ଉପରେ ଆଲୋକପାତ କରାଯାଇଥିଲା। ରାଜ୍ୟର ସଡ଼କ ସୁରକ୍ଷା ଲକ୍ଷ୍ୟ ହାସଲ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଶୂନ ଦୁର୍ଘଟଣା ଦିବସ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହା ସହିତ ଆଇଆଇଟି ମାଡ୍ରାସ ପକ୍ଷରୁ ପ୍ରସ୍ତାବିତ ଚିନ୍ତନ ଶିବିର କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଏହା ଓଡ଼ିଶାର ଏକ ସ୍ଥାନରେ ହେବ ଏବଂ ଯେଉଁଠି ଅଂଶୀଦାର ଏବଂ ବିଶେଷଜ୍ଞମାନଙ୍କୁ ସଡ଼କ ସୁରକ୍ଷା ରଣନୀତି ଉପରେ ଆଲୋଚନା ଏବଂ ବିଚାର ବିମର୍ଶ କରିବା ପାଇଁ ଏକତ୍ରିତ କରାଯିବ। ଅପରେସନ ସିନ୍ଦୁର ପରେ ସହାୟତାର ହାତ ବଢ଼ାଇଲେ ବଲିଉଡ ଅଭିନେତ୍ରୀ। ଶହୀଦଙ୍କ ପରିବାରକୁ 1 କୋଟି 10 ଲକ୍ଷ ଟଙ୍କାର ସହାୟତା ଦେଲେ। ପ୍ରୀତି ଜିଣ୍ଟା କେବଳ ଜଣେ ମହାନ ଅଭିନେତ୍ରୀ ନୁହନ୍ତି, ବରଂ ସେ ଜଣେ ଦୟାଳୁ ବ୍ୟକ୍ତି ମଧ୍ୟ। ବର୍ତ୍ତମାନ ସେ ଆଇପିଏଲ୍, ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ରେ ପଞ୍ଜାବ କିଙ୍ଗସର ମାଲିକାଣୀ ଭାବରେ ଚର୍ଚ୍ଚାରେ ଅଛନ୍ତି। ଏପରି ସମୟରେ ପ୍ରୀତି ଜିଣ୍ଟା ଶହୀଦଙ୍କ ପରିବାର ପାଇଁ ଏକ ମହତ ପଦକ୍ଷେପ ନେଇଛନ୍ତି। ବଲିଉଡର ଅଭିନେତ୍ରୀ ପ୍ରୀତି ଜିଣ୍ଟା ଦକ୍ଷିଣ ପଶ୍ଚିମ କମାଣ୍ଡର ଆର୍ମି ୱାଇଭ୍ସ ୱେଲଫେୟାର ଆସୋସିଏସନକୁ 1.10 କୋଟି ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କର ଏହି ଅର୍ଥରାଶି ପ୍ରଦାନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଟିମ୍ ପଞ୍ଜାବ କିଙ୍ଗସର କର୍ପୋରେଟରମାନଙ୍କ ଅଧୀନରେ କରାଯାଇଥିଲା। ଜୁଲାଇ 1ରୁ ତେଲ ପାଇପାରିବେନି ଏହି ଗାଡ଼ି। ବାୟୁ ପ୍ରଦୂଷଣରେ ଲଗାମ ଲଗାଇବା ପାଇଁ ଜୁଲାଇ 1ରୁ ଦିଲ୍ଲୀରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦିଲ୍ଲୀ ସରକାରଙ୍କ ଆଦେଶ ମୁତାବକ ନିଜ ସମୟ ଅବଧି ପୂରଣ କରି ସାରିଥିବା ଗାଡ଼ିଗୁଡ଼ିକୁ ଏଣିକି ମିଳିବନି ତେଲ। 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଗାଡ଼ି ଏବଂ 15 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ପେଟ୍ରୋଲ ଗାଡ଼ିକୁ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ ବୋଲି ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଜି ଦେଶ ହତାଶରୁ ବାହାରି ଆସିଛି, ଆତ୍ମବିଶ୍ୱାସର ଆଲୋକରେ ତିରଙ୍ଗା ଉତ୍ତୋଳନ କରୁଛି। ଯିଏ ଆମର ମା ଏବଂ ଭଉଣୀଙ୍କ ସିନ୍ଦୁର ପୋଛିବାକୁ ଚେଷ୍ଟା କରିବ, ସେ ନିଶ୍ଚିତ ଭାବରେ ଧ୍ୱଂସ ହେବ। ଅପରେସନ ସିନ୍ଦୁର କେବଳ ଏକ ସାମରିକ କାର୍ଯ୍ୟାନୁଷ୍ଠାନ ନୁହେଁ, ଏହା ଆମର ଭାରତୀୟ ମୂଲ୍ୟବୋଧ ଏବଂ ଆମ ଭାବନାର ପ୍ରକାଶ। 2 ଦିନିଆ ଗୁଜରାଟ ଗସ୍ତ ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଗଜପତି ଦୀଘା ଜଗନ୍ନାଥ ଧାମକୁ ନେଇ ରଖିଲେ ପ୍ରତିକ୍ରିୟା। ଦୀଘା ଜଗନ୍ନାଥ ଧାମ ନାମକରଣ ପ୍ରସଙ୍ଗରେ ରଖିଲେ ମତ। କୌଣସି ପରିସ୍ଥିତିରେ ଏହାକୁ ଜଗନ୍ନାଥ ଧାମ କୁହାଯାଇପାରିବ ନାହିଁ। ଅନେକ ଜଗନ୍ନାଥ ମନ୍ଦିର ରହିଛି, କୌଣସିଠାରେ ଏପରି ନାମକରଣ ହୋଇନି। ଜଗନ୍ନାଥ ଧାମ କେବଳ ପୁରୀକୁ ହିଁ ବୁଝାଏ। ମହାପ୍ରଭୁଙ୍କ ପରମ୍ପରା ବ୍ୟାଘାତ ହେବା ଉଚିତ ନୁହେଁ ବୋଲି କହିଲେ ଗଜପତି। ହ୍ୱାଟ୍ସଆପ୍ ୟୁଜର୍ସମାନଙ୍କ ପାଇଁ ଏକ ନୂଆ ତଥା ଦମଦାର ଫିଚର ଆଣିଛି। ଏପର୍ଯ୍ୟନ୍ତ ଆପଣ ଗ୍ରୁପ୍ ଚାଟ୍ରେ ଟାଇପ୍ କରି ଚାଟିଂ କରିପାରୁଥିଲେ ଏବଂ ସିଧାସଳଖ ଭଏସ୍ କଲ୍ କିମ୍ବା ଭିଡ଼ିଓ କଲ୍ ଲଗାଉଥିଲେ। ଏବେ ହ୍ୱାଟ୍ସଆପ୍ ଭଏସ୍ କଲ୍ ଭଳି ଭଏସ୍ ଚାଟ୍ ଫିଚର ଆଣିଛି। ଏହା ସାହାଯ୍ୟରେ ଆପଣ କଲ୍ ନ କରି ଗ୍ରୁପରେ ଲାଇଭ୍ କଥା ହୋଇପାରିବେ। ଯେଉଁମାନେ ଅଧିକ ଟାଇପ୍ ନ କରି ସିଧାସଳଖ କଥା ହେବାକୁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଏହା ବହୁତ ଉପଯୋଗୀ ହେବାକୁ ଯାଉଛି। ଏଥିସହ ଏବେ ଆପଣଙ୍କୁ ଗ୍ରୁପ୍ କଲ୍ କରି ସମସ୍ତ ଗ୍ରୁପର ସମସ୍ତ ସଦସ୍ୟଙ୍କୁ ବିରକ୍ତ କରିବାକୁ ପଡ଼ିବ ନାହିଁ। ଥାନେର 21 ବର୍ଷୀୟ କୋଭିଡ-19 ରୋଗୀଙ୍କ ମୃତ୍ୟୁ। ଥାନେରେ ଛତ୍ରପତି ଶିବାଜୀ ମହାରାଜ କାଲୱା ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣେ 21 ବର୍ଷୀୟ କୋଭିଡ-19 ରୋଗୀଙ୍କ ମୃତ୍ୟୁ ହୋଇଥିବା ଥାନେ ମ୍ୟୁନିସିପାଲ କର୍ପୋରେସନ କହିଛି। ମୁମ୍ବାଇର ଏହି 21 ବର୍ଷୀୟ ଯୁବକଙ୍କୁ 22 ମଇ 2025ରେ ଥାନେର ଛତ୍ରପତି ଶିବାଜୀ ମହାରାଜ କାଲୱା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଆଜି 27 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ବା ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏହା ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ପାଣିପାଗ ବିଭାଗ ଏହାକୁ ନେଇ ସତର୍କ କରାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି କହିଛନ୍ତି। ରଥ ଉପରକୁ ସେବାୟତ ନେଇପାରିବେନି ମୋବାଇଲ। ଜୁନ୍ 26ରେ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ଚଳଚଞ୍ଚଳ ରଥଖଳା, ରଥ ନିର୍ମାଣରେ ଲାଗିଛନ୍ତି ମହାରଣା। ରଥଯାତ୍ରା ପାଇଁ ପୁରୀ ପ୍ରଶାସନ ମଧ୍ୟ ସଜାଗ ହେଉଛି। କେମିତି ସୁରୁଖୁରୁରେ ରଥଯାତ୍ରା ଆରମ୍ଭ ହେବ ଏବଂ ଶାନ୍ତି ଶୃଙ୍ଖଳାର ସହ ଭକ୍ତ ରଥଯାତ୍ରାରେ ସାମିଲ ହେବେ, ସେ ନେଇ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପ୍ରଶାସନ। ରଥଯାତ୍ରାରେ କିଛି କଡ଼ା ନିୟମ କାର୍ଯ୍ୟକାରୀ କରାଇବା ନେଇ ସୂଚନା ନେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଥକୁ ମୋବାଇଲ ନେଲେ ଫୌଜଦାରୀ ମାମଲା ରୁଜୁ ହେବ ବୋଲି କୁହାଯାଇଛି। ତେଣୁ ଏଥର ରଥ ଉପରକୁ ସେବାୟତ ନେଇପାରିବେନି ମୋବାଇଲ ଫୋନ। ରଥ ଉପରକୁ ମୋବାଇଲ ଫୋନ ନେଲେ ଫୌଜଦାରୀ ମାମଲା ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାର ବଡ଼ି ଭୋରରୁ ସମ୍ବଲପୁର ଚିଡ଼ିଆଖାନା ପରିଦର୍ଶନ କରିବା ସହ ଏହାକୁ ଆଗାମୀ ଦିନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ଓଡ଼ିଶାର ଦ୍ୱିତୀୟ ନନ୍ଦନକାନନ କରିବା ପାଇଁ ଯୋଜନା କରାଯିବ ବୋଲି କହିଛନ୍ତି। କେନ୍ଦ୍ର ମନ୍ତ୍ରୀ ଶ୍ରୀ ପ୍ରଧାନ ଗତକାଲି ସମ୍ବଲପୁର ଚିଡ଼ିଆଖାନାରେ ଜୀବ ଉଦ୍ୟାନ ଓ ଉଦ୍ଭିଦ ଉଦ୍ୟାନ ବୁଲିବା ସହ ସାଧାରଣ ଲୋକଙ୍କ ସହ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିଲେ।
ରଥଯାତ୍ରାକୁ ଆସିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତ କେନ୍ଦ୍ରମନ୍ତ୍ରୀ ଏବଂ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ରଥଯାତ୍ରା ପାଇଁ ନିମନ୍ତ୍ରଣ କରିଛନ୍ତି ମୋହନ ମାଝୀ। ଏହା ସହ ଓଡ଼ିଶାର ବିଜେପି ସରକାର ଏକ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନିମନ୍ତ୍ରଣ କରିଛନ୍ତି ମୋହନ ମାଝୀ। ଏନେଇ ଦିଲ୍ଲୀରୁ ଫେରି ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜୁନ୍ 27 ତାରିଖ ଶୁକ୍ରବାର ଦିନ ଏଥର ତିନି ଠାକୁର ରଥରେ ବିରାଜମାନ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ଏହି ଦିବ୍ୟ ଲୀଳାକୁ ଦେଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।